ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଆମେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ବାହାରି ଯାଇଛୁ ମଞ୍ଚେଶ୍ୱରକୁ, ଯେଉଁଠିକି କି ଆମେ କିଛି ଦିନ ପୂର୍ବରୁ ହିଁ ଗୋଟେ ମିସ୍ତ୍ରୀ ଏସିର ଅନଇନଷ୍ଟଲ୍ କରିକି ଆସିଥିଲୁ, ଯାହାକି କଷ୍ଟମର କହିଥିଲା ଆମକୁ କି ଏସିଟା ସିଫ୍ଟ କରିବେ। ତାହେଲେ ଆମେ ଆଜି ଯାଉଛୁ, ସେ ଏସିଟାକୁ ଡିସମେଣ୍ଟଲ କରିବୁ, ଡିସମେଣ୍ଟଲ କରିକି ସର୍ଭିସିଂ କରିବୁ ଆଉ ତାପରେ ତାକୁ ଇନଷ୍ଟଲ୍ କରିବୁ। ତାହେଲେ ଚାଲନ୍ତୁ, ଏବେ ଆମେ ଯିବା।
ଆପଣ ଦେଖିପାରୁଥିବେ ଇନଡୋର ଆଉଟଡୋରରେ କେତେ ଡଷ୍ଟ ହେଇକି ଅଛି। ତ ତାହେଲେ ଚାଲନ୍ତୁ, ଏବେ ଆମେ ଇନଡୋରର ଗୋଟେ ଗୋଟେ ପାର୍ଟସକୁ ଡିସମେଣ୍ଟଲ କରିବା। ଇନଡୋରର ସବୁ ପାର୍ଟସକୁ ଆମେ ଏବେ ଡିସମେଣ୍ଟଲ କରିସାରିଲୁଣି। ଚାଲନ୍ତୁ ତାହେଲେ ଏବେ ଆମେ ସର୍ଭିସିଂ ଷ୍ଟାର୍ଟ କରିବା। ଏବେ ଆମେ ସର୍ଭିସିଂ ପୁରା କରିସାରିଛୁ। ତାହେଲେ ଚାଲନ୍ତୁ, ଆମର ଏବେ ଇନଷ୍ଟଲେସନ୍ ଷ୍ଟାର୍ଟ କରିବା। ଆମ ଇନଷ୍ଟଲେସନ୍ କାମ ଏବେ ସରିଯାଇଛି। ଏସିରେ ଯାହା ବି ପୁରୁଣା କପର ପାଇପ୍ ଲାଇନ୍ ଥିଲା, ଆମେ ତାକୁ ହିଁ ୟୁଜ୍ କରିଛୁ ଆଉ ଟ୍ରାଏ କରିଛୁ ଭଲସେ ଫିନିସିଂ କରିବା ପାଇଁ। ପାଇପ୍ ଲାଇନ୍ କାମ ଦ୍ୱାରା ଆପଣମାନେ ଯଦି ସାଟିସ୍ଫାଏ ନୁହଁ, ତାହେଲେ ଆପଣ ନିହାତି ଆମକୁ କମେଣ୍ଟ ଦ୍ୱାରା ଜଣାଇ ପାରିବେ। ଆଗକୁ ଆମେ ଟ୍ରାଏ କରିବୁ ଆହୁରି ଭଲରେ କପର ପାଇପ୍ ଲାଇନ୍ କାମ କରିବା ପାଇଁ।